ବିଜେପି ଛାଡ଼ିଲେ ବରିଷ୍ଠ ନେତା ଦାମ ରାଉତ। ସେ ତାଙ୍କ ଇସ୍ତଫା ପତ୍ର ବିଜେପି ରାଜ୍ୟ ସଭାପତିଙ୍କ ପାଖକୁ ପଠାଇ ଦେଇଛନ୍ତି। ତେବେ କିଛି ଦିନ ଧରି ସେ ଦଳ ଉପରେ ଅସନ୍ତୁଷ୍ଟ ଥିଲେ, ଦଳରେ ତାଙ୍କୁ ଅଣଦେଖା କରାଯାଉଥିବା ସେ ଅଭିଯୋଗ କରିଛନ୍ତି। ତେବେ ସାଧାରଣ ନିର୍ବାଚନ ପୂର୍ବରୁ ସେ ବିଜେପିରେ ସାମିଲ ହୋଇଥିଲେ। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ଯାହା ବଡ଼ ଖବର ରହିଛି, ବିଜେପି ଛାଡ଼ିଛନ୍ତି ବରିଷ୍ଠ ନେତା ଦାମ ରାଉତ ଏବଂ ଯାହା ଚର୍ଚ୍ଚା ହେଉଥିଲା ଏବଂ ତାଙ୍କୁ ଦଳରେ ଅଣଦେଖା କରାଯାଉଥିଲା ବୋଲି ସେ ପୂର୍ବରୁ ମଧ୍ୟ ଅଭିଯୋଗ ଆଣିଥିଲେ। ତେବେ ସେ ତାଙ୍କ ଇସ୍ତଫା ପତ୍ର ବିଜେପି ରାଜ୍ୟ ସଭାପତିଙ୍କ ପାଖକୁ ପଠାଇ ଦେଇଛନ୍ତି ଏବଂ କିଛି ଦିନ ଧରି ସେ ଦଳ ଉପରେ ଅସନ୍ତୁଷ୍ଟ ଥିଲେ ଏବଂ ଦଳରେ ତାଙ୍କୁ ଅଣଦେଖା କରାଯାଉଥିବା ବର୍ତ୍ତମାନ ସେ ଅଭିଯୋଗ କରିଛନ୍ତି। ସାଧାରଣ ନିର୍ବାଚନ ପୂର୍ବରୁ ସେ ବିଜେପିରେ ସାମିଲ ହୋଇଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଦଳରେ କିଛି ଦିନ ଧରି ଅସନ୍ତୁଷ୍ଟ ଥିଲେ, ଯାହା ବର୍ତ୍ତମାନ ପୂର୍ବରୁ ମଧ୍ୟ ଆମେ ଯାହା ସନ୍ଦେହ ପ୍ରକାଶ ଆସୁଥିଲା ବା ସମସ୍ତଙ୍କ ଭିତରେ ଗୋଟେ ଚର୍ଚ୍ଚା ଚାଲିଥିଲା ଯେ ଦାମ ରାଉତ ବିଜେପିରେ ତାଙ୍କୁ ଅଣଦେଖା କରାଯାଉଛି, ସେ ଅସନ୍ତୁଷ୍ଟ ଥିଲେ। ଆଉ ପ୍ରକୃତରେ ବର୍ତ୍ତମାନ ଯାହା ସୂଚନା ଆସୁଛି ଯେ ଦାମ ରାଉତ ଦଳ ଛାଡ଼ିଛନ୍ତି, ବିଜେପି ଛାଡ଼ିଛନ୍ତି।
ନା, ଦେଖନ୍ତୁ, ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଡାକ୍ତର ଦାମୋଦର ରାଉତ ଯେ ଭାରତୀୟ ଜନତା ପାର୍ଟିରେ ସାଧାରଣ ନିର୍ବାଚନ ପୂର୍ବରୁ ନିଜକୁ ସାମିଲ କରିଥିଲେ ବିଜେପିରେ, ବିଜେଡିର ଦୀର୍ଘ ଦିନର ଅଭିଜ୍ଞତା ଥିବା ବରିଷ୍ଠ ନେତା ଦାମୋଦର ରାଉତ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଥିଲେ ନିର୍ବାଚନ ପୂର୍ବରୁ, କିନ୍ତୁ ପରବର୍ତ୍ତୀ ସମୟରେ ନିର୍ବାଚନ ସରିଲା ପରେ ତାଙ୍କର ଗଣମାଧ୍ୟମ ଆଗରେ ଅସନ୍ତୁଷ୍ଟ ଥିଲା ଯେ କି ତାଙ୍କୁ ଦଳରେ ଠିକ ଭାବରେ ପ୍ରାଧାନ୍ୟ ଦିଆଯାଉନାହିଁ। ତେଣୁ ସେ ଖୁବ ଶୀଘ୍ର ଏଇ ଯୋଉ ରାଜନୀତିକ ମାନେ ଯୋଉ ଆଉ ନିର୍ବାଚନ ରାଜନୀତି କରିବେ ନାହିଁ, ଏକଥା ଆଗରୁ ସୂଚନା ଦେଇଥିଲେ। ଆଉ ଯାହା ବର୍ତ୍ତମାନ ଯୋଉ ଆସୁଛି ସୂଚନା ଆସୁଛି, ଆପଣଙ୍କୁ କହି ରଖିବାକୁ ଚାହିଁବି, ଦାମୋଦର ରାଉତ ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେଇସାରିଛନ୍ତି। ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କୁ ତାଙ୍କର ଯୋଉ ପତ୍ର ରହିଛି ତାକୁ ପଠେଇ ଦେଇଛନ୍ତି। ତା ସହିତ ସେ ସେଥିରେ ମାନେ ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ କଥା ଉଠେଇଛନ୍ତି ଯେ କି ତାଙ୍କୁ ମାନେ ତାଙ୍କର ଦୀର୍ଘ ଦିନର ଅଭିଜ୍ଞତା ଅଛି, 35 ବର୍ଷର ବିଧାୟକ, 6 ଥର କ୍ୟାବିନେଟ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି, କିନ୍ତୁ ବର୍ତ୍ତମାନ ତାଙ୍କୁ ଗୁରୁତ୍ୱ ଦିଆଯାଉନାହିଁ। ତେଣୁ ଏଭଳି ପରିସ୍ଥିତିରେ ସେ ନିଜକୁ ମାନେ ଆକୁ ନେଇକି ସେ ତାଙ୍କର ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଉ ସେଥିପାଇଁ ତାଙ୍କର ଯୋଉ ବାକି ରାଜନୈତିକ ନିର୍ବାଚନ ରାଜନୀତି କରିବେ ନାହିଁ, ପରବର୍ତ୍ତୀ ସମୟରେ ସେ ତାଙ୍କର ଅଲଗା କାର୍ଯ୍ୟକ୍ରମ କରିବେ। ତେଣୁ ଗୋଟେ କଥା ଆମେ ସ୍ପଷ୍ଟ ଭାବରେ କହିପାରିବା, ଭାରତୀୟ ଜନତା ପାର୍ଟିରୁ ସେ ବିଧିବଦ୍ଧ ଭାବରେ ଇସ୍ତଫା ଦେଇ ଦେଇଛନ୍ତି ଡାକ୍ତର ଦାମୋଦର ରାଉତ।
କିନ୍ତୁ ପ୍ରୀତିକାନ୍ତ, କୌଣସି ଦଳରେ ରହିବେ ନା ନାହିଁ, ଏ ନେଇକି କିଛି ସୂଚନା ମିଳିପାରୁଛି ନା ନାହିଁ? ପୁଣି ଥରେ ଘର ବାହୁଡ଼ା କରିପାରନ୍ତି କି?
ନା, ଦେଖନ୍ତୁ, ତାଙ୍କର ଯୋଉ ରେଜିଗ୍ନେସନ ଲେଟର ଦେଇଛନ୍ତି, ସେ ସେଥିରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ କି ସେ ଆଉ ନିର୍ବାଚନ ରାଜନୀତି କରିବେ ନାହିଁ। ଏବେ ତାଙ୍କର ଯୋଉ ରହିବ, ସେ ଯେହେତୁ ବିଜୁ ପଟ୍ଟନାୟକଙ୍କର ଜଣେ ଅନୁଗତ ଭାବରେ ପରିଚିତ, ତେଣୁ ରାଜ୍ୟର ସ୍ୱାର୍ଥ ପାଇଁ ତାଙ୍କର ଯୋଉ ରହିଛି କାର୍ଯ୍ୟକଳାପ ରହିବ, କିନ୍ତୁ କୌଣସି ନିର୍ବାଚନ ରାଜନୀତିରେ ସେ ଆଉ ନିଜକୁ ସାମିଲ କରିବେ ନାହିଁ, ଏକଥା ସ୍ପଷ୍ଟ କରିଛନ୍ତି। କିନ୍ତୁ ଆପଣଙ୍କୁ ଗୋଟେ କଥା କହି ରଖିବାକୁ ଚାହିଁବି, ଦାମୋଦର ରାଉତ ହୁଅନ୍ତୁ, ଆ ପୂର୍ବରୁ ଯଦି ଦେଖିବା ଅଶୋକ ପାଣିଗ୍ରାହୀ କଥା କୁହନ୍ତୁ, ଗୋଟେ ବର୍ତ୍ତମାନ ବିଜେପୁର ଉପନିର୍ବାଚନ ହବାକୁ ଯାଉଛି 21 ତାରିଖରେ, ତା ପୂର୍ବରୁ ଜଣକ ପରେ ଜଣେ ବରିଷ୍ଠ ନେତା ଯେତେବେଳେ ଦଳ ଛାଡୁଛନ୍ତି, ନିଶ୍ଚିତ ଭାବରେ ଇଏ ଗୋଟେ ଚିନ୍ତାଜନକ ବିଷୟ ଭାରତୀୟ ଜନତା ପାର୍ଟି ପାଇଁ। ଆଉ ଦାମୋଦର ରାଉତ ଯେଭଳି ଭାବରେ ସାଧାରଣ ନିର୍ବାଚନ ଭାରତୀୟ ଜନତା ପାର୍ଟି ଯୋଗ ଦେଲା ପରେ ଯେତେବେଳେ ଚର୍ଚ୍ଚା ଜୋର ହେଇଥିଲା, କିନ୍ତୁ ବର୍ତ୍ତମାନ ନିର୍ବାଚନ ପରେ ତାଙ୍କୁ ଯେଭଳି ଅଣଦେଖା କରାଯାଉଛି, ଏକଥା ସେ ଗଣମାଧ୍ୟମରେ କହିସାରିଛନ୍ତି। କିନ୍ତୁ ତାଙ୍କର ଯୋଉ ଇସ୍ତଫା ପତ୍ର ଅଛି, ସେ ସେଥିରେ ଦଳ ନେତୃତ୍ୱ ବିରୁଦ୍ଧରେ କୌଣସି ଅଭିଯୋଗ ଆଣିନାହାନ୍ତି ଇସ୍ତଫା ପତ୍ରରେ, କିନ୍ତୁ ତାଙ୍କର ଦଳରେ କୋଣଠେସା କରାଯାଉଛି ବା ଅଣଦେଖା କରାଯାଉଛି, ଏକଥା ସେ ଆଗରୁ ସ୍ପଷ୍ଟ ଭାବରେ କହିସାରିଛନ୍ତି ଡାକ୍ତର ରାଉତ। ତେଣୁ ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ବଡ ଝଟକା ଭାରତୀୟ ଜନତା ପାର୍ଟି, ଏଥିରେ କହିଲେ ଅତ୍ୟୁକ୍ତି ହେବ ନାହିଁ।
କିନ୍ତୁ ପ୍ରୀତିକାନ୍ତ, ଯେତେବେଳେ ପୂର୍ବରୁ ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ସେ ବିଜେପିରେ ଅସନ୍ତୁଷ୍ଟ ଅଛନ୍ତି, ପୁଣି ଥରେ ବିଜେଡିରେ ସାମିଲ ହେବାକୁ ଚାହୁଁଛନ୍ତି ବା ପୁଣି ଥରେ ବିଜେଡିକୁ ଫେରିବାକୁ ଚାହୁଁଛନ୍ତି, କିନ୍ତୁ ବର୍ତ୍ତମାନ ଯେହେତୁ ଦାମ ରାଉତ ନିଜେ କହିସାରିଛନ୍ତି ଯେ କୌଣସି ରାଜନୈତିକ ଦଳରେ ସେ ଆସିବାକୁ ଚାହୁଁନାହାନ୍ତି, କିନ୍ତୁ ତାଙ୍କର କାର୍ଯ୍ୟଧାରା ସେଇଭଳି ଭାବରେ ରହିବ, ତେଣୁ ପ୍ରକୃତରେ କ'ଣ ଦର୍ଶାଉଛି ଯେ ସେ କୌଣସି ଦଳକୁ ଫେରିବାକୁ ଚାହୁଁନାହାନ୍ତି ପ୍ରକୃତରେ?
ନା, ଦେଖନ୍ତୁ, ଯଦି ତାଙ୍କ ରାଜନୀତିକ କ୍ୟାରିୟର ଆମେ ଦେଖିବା, ବହୁତ ଦିନର ଲମ୍ବା ରାଜନୀତିକ କ୍ୟାରିୟର, 35 ବର୍ଷ ଧରିକି ସେ ବିଧାୟକ ଅଛନ୍ତି, 6 ଥର କ୍ୟାବିନେଟ ମନ୍ତ୍ରୀ ଭାବରେ ବିଜୁ ବାବୁଙ୍କଠୁ ଆରମ୍ଭ କରିକି ନବୀନ ବାବୁଙ୍କ ସହ ଅମଳରେ କାମ କରିଛନ୍ତି। ତ ଏଭଳି ସ୍ଥିତିରେ ଯେତେବେଳେ ସେ ବିଜୁ ଜନତା ଦଳ ଛାଡିଥିଲେ ନିର୍ବାଚନ ପୂର୍ବରୁ, ଯେତେବେଳେ ସେ ମନ୍ତ୍ରୀ ଥିଲେ, ତାଙ୍କୁ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ ବହିଷ୍କାର କରିଥିଲେ ମନ୍ତ୍ରିମଣ୍ଡଳରୁ। ତାପରେ ସେ ତାଙ୍କର ଅସନ୍ତୋଷ ପ୍ରକାଶ କରିକି ପରବର୍ତ୍ତୀ ସମୟରେ ଏକ ନୂଆ ଆଞ୍ଚଳିକ ଦଳ ଗଠନ କରିବେ ବୋଲି ପ୍ରଥମେ କହିଥିଲେ। ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଥିଲେ। କିନ୍ତୁ ଏବେ ଯୋଉ ନିର୍ବାଚନ ପରେ ଯୋଉ ବର୍ତ୍ତମାନ ରହିଛି ମାହୋଲ ରହିଛି, ତ ସେଥିରେ ଦଳ ସହିତ ସେ ନିଜକୁ ଖାପ ଖୁଆଇ ପାରୁନାହାନ୍ତି ବା ଦଳୀୟ ଯୋଉ ନେତୃତ୍ୱ ଅଛନ୍ତି ତାଙ୍କ ସହିତ ତାଙ୍କର ଠିକ ଭାବରେ ପଡୁନାହିଁ, ଏକଥା ସ୍ପଷ୍ଟ ଜଣାପଡୁଛି। ତାଙ୍କର ଯୋଉ ରହିଛି ରେଜିଗ୍ନେସନ ଲେଟର, ଇସ୍ତଫା ପତ୍ର ରହିଛି ରାଜ୍ୟ ସଭାପତି କି, ସେ ସେଥିରେ ମଧ୍ୟ ଦର୍ଶେଇଛନ୍ତି କି ନୀତିଗତ ଭାବରେ ଯେମିତି ଦଳ ତାଙ୍କୁ ଗୁରୁତ୍ୱ ଦେବା କଥା ଦଉନାହିଁ। ତ ଏସବୁକୁ ଦୃଷ୍ଟିରେ ରଖିକି ସେ ଗଭୀର ମାନସିକ ସ୍ଥିତିରେ ଗତି କରୁଛନ୍ତି। ତ ଏହାକୁ ଦୃଷ୍ଟିରେ ରଖିକି ସେ ରେଜିଗ୍ନେସନ ଲେଟର ଦେଇଛନ୍ତି, ଏକଥା ସେ ଉଲ୍ଲେଖ କରିଛନ୍ତି ତାଙ୍କ ଇସ୍ତଫା ପତ୍ରରେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେତେବେଳେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଥିଲେ ଗୋଟେ ଅଲଗା ମାହୋଲ ସୃଷ୍ଟି ହେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେ ନିଜେ ଦଳ ଛାଡୁଛନ୍ତି, ଇଏ କେତେ ଦୂର ମାନେ ଗୋଟେ କଥା କୁହାଯାଇ ପାରିବ, ଭାରତୀୟ ଜନତା ପାର୍ଟି ପ୍ରତି ଇଏ ନିଶ୍ଚିତ ଭାବରେ ଗୋଟେ ବର୍ତ୍ତମାନ ସେଟବ୍ୟାକ୍ କହିଲେ ଅତ୍ୟୁକ୍ତି ହବନି। ଏଥିପାଇଁ କାରଣ ଆ ପୂର୍ବରୁ ଦେଖିବେ ବିଜେପୁରର ଯିଏ ବରିଷ୍ଠ ନେତା, ବିଜେପୁର ଅଞ୍ଚଳରେ ଯିଏ ପୂର୍ବରୁ ବିଧାୟକ ଥିଲେ ଅଶୋକ ପାଣିଗ୍ରାହୀ ମଧ୍ୟ ଦଳ ଛାଡିଥିଲେ, ବର୍ତ୍ତମାନ ଦାମୋଦର ରାଉତ ଦଳ ଛାଡୁଛନ୍ତି। ତ କୋଉଠି ନା କୋଉଠି ଦଳ ଭାରତୀୟ ଜନତା ପାର୍ଟି ଭିତରେ ଗୋଟେ ନିଶ୍ଚିତ ଭାବରେ କୋଉଠି ଅସନ୍ତୋଷ ରହୁଛି। ଯୋଉ ଦଳ ମାନେ ଯୋଉ ନେତା ମାନେ ପୂର୍ବରୁ ମିଶିଥିଲେ, ଆଉ ସେମାନେ ଯେହେତୁ ସେଠି ଠିକ ମଣି ପାରୁନାହାନ୍ତି, ସେଠି ଠିକ ନିଜକୁ ସାମିଲ କରିପାରୁନାହାନ୍ତି, ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ଯାଉଛି, ଗୋଟେ ଅଲଗା ବାର୍ତ୍ତା ଯାଉଛି। ତ ଆଗକୁ ଜଣା ପଡିବ ପ୍ରକୃତରେ ଦାମବାବୁଙ୍କର ଯୋଉ ରହୁଛି ଷ୍ଟ୍ରାଟେଜି ରହୁଛି କଣ, ସେ ପ୍ରକୃତରେ ରାଜନୀତି ଯୋଉ ମାନେ ଦଳୀୟ ରାଜନୀତିରୁ ଉର୍ଦ୍ଧ୍ୱ ରହିବେ କିମ୍ବା ଅଲଗା ଯୋଉ କଥା ଆପଣ କହୁଛନ୍ତି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ତାଙ୍କ ପୁଅ ବର୍ତ୍ତମାନ ବିଜୁ ଜନତା ଦଳରେ ଅଛି, ପାରାଦୀପରୁ ବିଧାୟକ ଭାବରେ ନିର୍ବାଚିତ ହେଇଛନ୍ତି। ତ ଏସବୁ କଥାକୁ ନେଇକି ଚର୍ଚ୍ଚା ହଉଥିଲା, କିନ୍ତୁ ଲାଗୁନାହିଁ ବର୍ତ୍ତମାନ ସ୍ଥିତିରେ ସେଭଳି କିଛି ହେଲା ଭଳି। କିନ୍ତୁ ରାଜନୀତିରେ ସବୁ କିଛି ସମ୍ଭବ ଆଉ ସବୁ କିଛି ଅସମ୍ଭବ କହିଲେ ଅତ୍ୟୁକ୍ତି ହବ ନାହିଁ।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ଆଲୋଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯାହା ବର୍ତ୍ତମାନ ସୂଚନା ରହୁଛି, ବିଜେପି ଛାଡ଼ିଛନ୍ତି ବରିଷ୍ଠ ନେତା ଦାମ ରାଉତ ଏବଂ ସେ ତାଙ୍କ ଇସ୍ତଫା ପତ୍ର ବିଜେପି ରାଜ୍ୟ ସଭାପତିଙ୍କ ପାଖକୁ ପଠାଇ ଦେଇଛନ୍ତି। ତେବେ କିଛି ଦିନ ଧରି ସେ ଦଳ ଉପରେ ଅସନ୍ତୁଷ୍ଟ ଥିଲେ ଏବଂ ଯାହା କୁହାଯାଉଥିଲା ଯେ ଦଳରୁ ତାଙ୍କୁ ଅଣଦେଖା କରାଯାଉଛି ଏବଂ ସେ ଅଭିଯୋଗ କରିଛନ୍ତି ସାଧାରଣ ନିର୍ବାଚନ ପୂର୍ବରୁ ସେ ବିଜେପିରେ ସାମିଲ ହୋଇଥିଲେ ଏବଂ ବର୍ତ୍ତମାନ ଦାମ ରାଉତ ବିଜେପି ଛାଡ଼ିଛନ୍ତି।